ପରୋକ୍ଷ ନିର୍ବାଚନ। ପରୋକ୍ଷ ନିର୍ବାଚନରେ ଜନତା ଯଦି ପରୋକ୍ଷରେ କୌଣସି ପ୍ରତିନିଧି ଚୟନ କଲେ, ସେହି ନିର୍ବାଚନକୁ ପରୋକ୍ଷ ନିର୍ବାଚନ କୁହାଯାଏ। ତେବେ ଏଠି ପ୍ରଶ୍ନ ଉଠେ, ଏହା କିପରି ହୁଏ? ଯଦି ଜନତା ନିଜ ମତ ଦାନ କରି ଜନପ୍ରତିନିଧିମାନେ ବିଧାୟକ ଅବା ସାଂସଦ ବାଛନ୍ତି ଓ ସେହି ବିଧାୟକ ଓ ସାଂସଦ ଯଦି କାହାକୁ ନିର୍ବାଚିତ କରନ୍ତି, ତେବେ ସେହି ନିର୍ବାଚନକୁ ପରୋକ୍ଷ ନିର୍ବାଚନ କୁହାଯାଏ। ତେବେ ପ୍ରଶ୍ନ ଉଠୁଛି, ପରୋକ୍ଷ ନିର୍ବାଚନରେ କେଉଁମାନେ ନିର୍ବାଚିତ ହୁଅନ୍ତି? ଏହାର ଉତ୍ତର ହେଲା ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭାର ସାଂସଦ ଓ ରାଜ୍ୟର ବିଧାନ ପରିଷଦର ସଦସ୍ୟମାନେ। ଏବେ ଦେଖିବା କିଏ କିପରି ନିର୍ବାଚିତ ହୁଅନ୍ତି। ରାଷ୍ଟ୍ରପତି ଉଭୟ ଲୋକ ସଭା ଓ ରାଜ୍ୟସଭାର ସାଂସଦ ଓ ସବୁ ରାଜ୍ୟର ନିର୍ବାଚିତ ବିଧାୟକମାନଙ୍କ ଦ୍ୱାରା ଗଠିତ ଏକ ନିର୍ବାଚକ ମଣ୍ଡଳୀ ଦ୍ୱାରା। ଉପରାଷ୍ଟ୍ରପତି କେବଳ ଲୋକସଭା ଓ ରାଜ୍ୟସଭାର ସାଂସଦମାନେ ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି। ରାଜ୍ୟସଭା ସଦସ୍ୟ ପ୍ରତ୍ୟେକ ରାଜ୍ୟର ନିର୍ବାଚିତ ବିଧାୟକମାନେ ନିର୍ଦ୍ଦିଷ୍ଟ ସଂଖ୍ୟାର ରାଜ୍ୟସଭାର ସାଂସଦଙ୍କୁ ନିର୍ବାଚିତ କରନ୍ତି। ରାଜ୍ୟ ବିଧାନ ପରିଷଦର ଏକ ତୃତୀୟାଂଶ ସଦସ୍ୟ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ପରୋକ୍ଷ ନିର୍ବାଚନରେ କମ୍ ଖର୍ଚ୍ଚ ହୋଇଥାଏ। ପିଲାମାନେ, ତୁମମାନଙ୍କୁ ମୋର ଏହି ଭିଡିଓ ଭଲ ଲାଗିଲେ ଏହି ଭିଡିଓକୁ ଲାଇକ୍ ଓ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।